तो एक घेवर कर दीजिए और एक दाल, नहीं, छोले भटूरे कर दीजिए। ଆଉଚ୍, ତାତିଗଲା। ହ୍ୟାଲୋ ଗାଇଜ୍, ବାଇଟ୍ ୱିଥ୍ ଖୁସବୁର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେମିତି ମୁଁ ଲାଷ୍ଟ ଭିଡ଼ିଓରେ ଦେଖେଇଥିଲି, ମୁଁ ଇଭିନିଂ ଟାଇମ୍ରେ ପଲ୍ଲିଶ୍ରୀ ଆସିଥିଲି ଆଣ୍ଡ ଖାଇବା ଷ୍ଟଲ୍ ପାଖରେ ଏତେ ଭିଡ଼ ଥିଲା, ମୁଁ କିଛି ଖାଇବା ଭଲସେ ଟ୍ରାଏ କରିପାରିନଥିଲି, ନାହିଁ କିଛି ରିଭ୍ୟୁ ଦେଇପାରିଥିଲି। ତ ଏବେ ଦିନ ଟାଇମ୍ରେ ମୁଁ ଆଜି ଆସିଛି କି let's go, ଦେଖିବା କ'ଣ ପଲ୍ଲିଶ୍ରୀରେ ଭଲ ଭଲ ଆଇଟମ୍ସ କ'ଣ ଅଛି। ତ ସେଥିପାଇଁ ମୁଁ ଆସିଥିଲି ଆଣ୍ଡ ମୋତେ ଦେଖାଗଲା ଆପନା ରାଜସ୍ଥାନର ଷ୍ଟଲ୍ ପଡ଼ିଛି ଆଣ୍ଡ ଆପନା ରାଜସ୍ଥାନର ରାଜସ୍ଥାନୀ ଘେବର ସବୁଠୁ ବହୁତ ଫେମସ୍ ବୋଲି ମୁଁ ସବୁଠୁ ଜାଣିଛି ଆଣ୍ଡ ଶୁଣିଛି। ତ ମୁଁ ତ ଫାଷ୍ଟ ସେଇଟା ସିଓର ଟ୍ରାଏ କରିବି ହିଁ କରିବି, ବଟ୍ ବାକି ତାଙ୍କ ପାଖରେ ଆଉ କ'ଣ ସେଫ୍ ସ୍ପେଶାଲ ଅଛି, ତ ସେଇଟା ବି ଟ୍ରାଏ କରିବା। ତ ଚାଲନ୍ତୁ ଦେଖିବା ତାଙ୍କ ପାଖରେ କ'ଣ କ'ଣ ଭଲ ଭଲ ଆଇଟମ୍ସ ଅଛି। Let's go. तो अभी क्या क्या अवेलेबल होगा?
अभी मूंग दाल हलवा है, छोला भटूरा है, चूरमा लड्डू है और सब।
अच्छा, घेवर?
घेवर
और छोले भटूरे हो जाएगा?
हाँ जी।
हाँ, तो ये सुरमा लड्डू बोलते हैं इसको। अच्छा, दाल बाटी चूरमा का?
स्वीट डिश नहीं है, राजस्थानी है।
अच्छा, ये स्वीट आइटम है। अच्छा, तो एक घेवर कर दीजिए और एक दाल, नहीं, छोले भटूरे कर दीजिए।
एक घेवर खाने के लिए, एक घेवर।
ତ ଦେଖନ୍ତୁ ଗାଇସ୍, ସେ ଏଠି ଛୋଲେ ଭଟୁରେ ଦେଇ ଦେଇଛନ୍ତି ଆଉ ଏଇଟା ତା ସହିତ କରି ଦେଇଛନ୍ତି ଯୋଉଟା, ସେଥିରେ ଛୋଲେ ସହିତ ପନିର ବି ପଡ଼ିଛି ଆଣ୍ଡ ତାଙ୍କର ମିର୍ଚ ଆଚାର ଯୋଉଟା ଥାଏ ତାଙ୍କର ସ୍ପେଶାଲ, ସେଇଟା ବି ଦେଇଛନ୍ତି। ଆଣ୍ଡ ମୁଁ ତ ଏଇଟା ଡେସ୍ପରେଟଲି ଖାଇବାକୁ ୱେଟ୍ କରିଥିଲି ଘେବର। ଘେବର ଉପରେ କାଜୁ ଆଣ୍ଡ ଡ୍ରାଇ ଫ୍ରୁଟ୍ସ ବହୁତ ଅଛି। ବାକି ଅନେଷ୍ଟ ରିଭ୍ୟୁ କ'ଣ କେମିତି ଲାଗିଲା, ସେସବୁ ମୁଁ ଲାଷ୍ଟରେ ଭିଡ଼ିଓ ଏଣ୍ଡରେ ଖାଇସାରିକି ହିଁ କହିବି। ସୋ ଗାଇସ୍, ଦେଖନ୍ତୁ, ଛୋଲେ ଭଟୁରେ ଯେଉଁ ଦେଇଛନ୍ତି, ସେଠି ଭଟୁରେ କେତେ ବଡ଼ ବଡ଼ ଅଛି ଆଣ୍ଡ ସଫ୍ଟ ବି ଲାଗୁଛି, ମାନେ ଫ୍ରେଶ୍ ଏବେ ବନେଇକି ଦେଇଛନ୍ତି, ସଫ୍ଟ ବି ଲାଗୁଛି, ବହୁତ ଭଲ ଲାଗୁଛି। Let's taste. ଆଜି ଆକ୍ଚୁଆଲି ଯେହେତୁ ପଲ୍ଲିଶ୍ରୀର ଲାଷ୍ଟ ଡେ, ତ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଥିଲା ସବୁ ସେ ଟେଣ୍ଟ ବାଲା ସେମାନେ ସବୁ ନେଇଯାଇଛନ୍ତି, ତ ଚେୟାର ନାହିଁ, ମୋତେ ଠିଆ ହେଇକି ଖାଇବାକୁ ପଡୁଛି। ବଟୁରେ, ଦେନ୍ ଟିକେ ପନିର। ଆଉଚ୍, ତାତିଗଲା। ବହୁତ ଭଲ ଅଛି ଟେଷ୍ଟ। ଏବେ ଘେବର ଟ୍ରାଏ କରିବା। ବେଷ୍ଟ ଅଛି। ଯେ ମୁଁ ମୋ ଲାଇଫରେ ଯେତିକି ସୁଇଟ୍ ଡିଶ୍ ଟ୍ରାଏ କରିଛି, ସବୁଠୁ ବେଷ୍ଟ ଡିଜର୍ଟ ଏଇଟା। ପ୍ରପର ମଲାଇ, ଘିଅର ଫ୍ଲେଭର ପୁରା ଆସୁଛି, ଡ୍ରାଏ ଫ୍ରୁଟ୍ସ, ଏତେ ଭଲ ଟେଷ୍ଟ ଲାଗୁଛି, ବହୁତ ଭଲ ଲାଗୁଛି। ସୋ ଗାଇଜ୍, ମୁଁ ଆପନା ରାଜସ୍ଥାନରେ ଗୋଟେ ଛୋଲେ ଭଟୁରେ ଆଣ୍ଡ ଗୋଟେ ଘେବର ଅର୍ଡ଼ର କରିଥିଲି।
ଟେଷ୍ଟ ଛୋଲେ ଭଟୁରେ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ସେ ସଫ୍ଟ ଥିଲା ଆଣ୍ଡ ବହୁତ ବଡ଼ ବଡ଼ ଥିଲା, ଲାର୍ଜ ଆମାଉଣ୍ଟ, ମୋ ପେଟ ପୁରା ଭରିଗଲା ସେଥିରେ। ବଟ୍ ଘେବର ମୋତେ ସେ ଆକ୍ଚୁଆଲି ପ୍ରପର୍ ଘିରେ ବନେଇବା କଥା, ସେଇଟା ତ ସେ ପ୍ରପର୍ ଘିରେ ବନେଇ ନାହାନ୍ତି। ₹180 ନେଲେ ସେ ପିସ୍ଟାକୁ, ବଟ୍ ପ୍ରପର୍ ଘିରେ ବନେଇ ନାହାନ୍ତି। ଆଣ୍ଡ ମଲାଇ ବି ପ୍ରପର୍ ମଲାଇ ନୁହେଁ, ସେଥିରେ କିଛି ପାଉଡ଼ର ମିଶା ହେଉଛି, ଯେମିତି ଅମୁଲ ପାଉଡ଼ର ବଗେରା କିଛି ତ ମିଶା ହେଉଛି, ପ୍ରପର୍ ତ ନୁହେଁ। ବାକି ଯେଉଁ ବେସ୍ଟା ଥିଲା, ସେ ବେସ୍ଟା ଏକ୍ସେସ୍ ସୁଇଟ୍ ଥିଲା। ଯେଉଁ ଚାଷନୀରେ ପକେଇଛନ୍ତି, ସେ ବହୁତ ଟାଇମ୍ ଚାଷନୀରେ ପଡ଼ିଯାଇଛି କି କିଛି, ତ ବହୁତ ସୁଇଟ୍ ଲାଗୁଥିଲା। ତ ମୋ ପାଟି ପୁରା ବହୁତ ମିଠା ମିଠା ହେଇଗଲା, ତ ମୋ ପାଟି ଟେଷ୍ଟ ବି ଖରାପ ହେଇଗଲା। ଲାଷ୍ଟରେ ମୁଁ ଗୋଟେ ବାଇଟ୍ ଛୋଲେ ଭଟୁରେ ଖାଇକି ଖାଇବା ଏଣ୍ଡ କଲି। ବାକି ଓଭରଅଲ୍ ରିଭ୍ୟୁ ମୋର ତ ବହୁତ ଭଲ ଥିଲା, ବଟ୍ ଘେବରଟା ଆଉ ଟିକେ ମିଠା କମ୍ ହେଇଥିଲେ ବେଟର୍ ଲାଗିପାରିଥାନ୍ତା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି। ବାକି ଆଜି ପାଇଁ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।